ଆଜି ଆମେ ବନେଇବା କଞ୍ଚା ଆମ୍ବ ଖଟା ବିନା ପିଆଜ ରସୁଣରେ ସିକ୍ରେଟ ମସଲା ସହିତ। ଥରୁଟିଏ ବନାନ୍ତୁ, 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖନ୍ତୁ, କିଛି ବି ଖରାପ ହେବନି। ଛୋଟରୁ ବଡ଼ ସମସ୍ତେ ମାଗି ମାଗି ଖାଇବେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମ୍ବ ଖଟା ପାଇଁ ପ୍ରଥମେ ଆମକୁ ଆମ୍ବ ଦରକାର। ଏଇଠି ମୁଁ ନେଇଯାଇଛି 2ଟା ଆମ୍ବ, ୟା ପାଖାପାଖି ଆମର ଗ୍ରାମ୍ସ ହିସାବରେ ଯଦି କହିବି 500 ଗ୍ରାମ ଆମ୍ବ। ଆମ୍ବକୁ ଭଲ ଭାବରେ ଧୋଇକି ପୋଛିକି ନେଇ ଆସିବା। ତାପରେ ଏବେ ଆମେ କାଟିବା। ଏଠି ମୁଁ ଡେମ୍ଫିକି ବାହାର କରି ନେଇଯାଇଛି। ଆମ୍ବକୁ ଭଲ ଭାବରେ ଆମେ ଫାଳ କରି ନେଇଯିବା। ମାତ୍ର ଗୋଟିଏ ଚାମଚ ତେଲରେ ସିକ୍ରେଟ ମସଲା ସହିତ ଆମେ ଆଚାରକୁ ବନେଇବା ବା ଖଟାକୁ ବନେଇବା। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣମାନେ ଅରୁଆ ଭାତରେ ଖାଇପାରିବେ, ଯେକୌଣସି ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଭାତ ସହିତ ଯଦି ଆଚାର ଟିକେ ନ ରହିବ, ଭାତ ତ ବିଲକୁଲ ଯିବନି ବା ଭଲ ଲାଗିବନି। ତ ସେଥିପାଇଁ ଏଇ ଆଚାରକୁ ଆପଣମାନେ ଫୁଲ୍ ପ୍ରୋସେସ୍ରେ ବନେଇବେ, ଥରୁଟିଏ ବନେଇବେ, 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିବେ, କିଛି ବି ଖରାପ ହେବନି। ତେଣୁ ଆପଣମାନେ ଭିଡ଼ିଓଟିକି ବିଲକୁଲ ସ୍କିପ୍ କରିବେନି, ଫୁଲ୍ ଦେଖିବେ ଏଣ୍ଡ ପର୍ଯ୍ୟନ୍ତ। ଯଦି କେଉଁଠି ଭଲ ଲାଗିଲା କି ନାହିଁ, ନିହାତି ଭାବରେ ମୋତେ ଗୋଟେ କମେଣ୍ଟ କରିବେ। ମୋତେ ବହୁତ ଖୁସି ଲାଗିବ ଯେ ମୋର ଏଇଠି ଖରାପ ଥିଲା, ମୁଁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବି। ଏଇ ଖଟାଟିକି ମୁଁ ଯେଉଁ ଆପଣଙ୍କ ସାଙ୍ଗେ ସେୟାର କରୁଛି, ଏଇ ଖଟାଟି ଆମ ଘରେ ପ୍ରାୟ ସବୁଦିନ ଷ୍ଟୋର୍ ହେଇକି ରହେ। ଥରେ ସରିବା ପରେ ପୁଣି ଥରେ ମୁଁ ଆରମ୍ଭ କରିକି ବନେଇକି ରଖେ। ଏଟାକୁ ବହୁତ ଭଲ ପାଆନ୍ତି, ଆମ ଘରେ ସମସ୍ତେ ଭଲ ପାଆନ୍ତି। ବିନା ପିଆଜ ରସୁଣ ଯେହେତୁ ବନଉଛି, ଆପଣମାନେ କୌଣସି ପୂଜା ବ୍ରତ ଉପବାସରେ ମଧ୍ୟ ଖାଇପାରିବେ। ମନ୍ଦିରର ବାସ୍ନା ମଧ୍ୟ ଏଇ ଆମ୍ବ ଆଚାରରେ ଆପଣମାନେ ବା ଖଟାରେ ପାଇପାରିବେ। ବହୁତ ବଢ଼ିଆ ରେସିପିଟିଏ, ଏକଦମ ସିମ୍ପଲ୍ ପ୍ରୋସେସ୍ରେ ବନେଇଛି। ଆପଣଙ୍କ ହାତ ପାହାନ୍ତା ଜିନିଷରେ ବନେଇଯିବ ଆଉ ବହୁତ ବଢ଼ିଆ ଲାଗିବ। ଆମ୍ବକୁ ଏଠି ଫାଳ କରିସାରିଲା ପରେ ମଝିରୁ ଟିକେ କଟ୍ ଲଗେଇଦେବା ବା କାଟି ନେଇଯିବା। ମୁଁ ଏଠି ଚୋପାକୁ ସ୍କିପ୍ କରିବିନି, ଚୋପା ଲଗେଇକି ନେବି। ଯଦି ଆପଣମାନଙ୍କୁ ଆମ୍ବ ଚୋପା ପସନ୍ଦ ନୁହଁ, ଆପଣମାନେ ସ୍କିପ୍ କରିକି ଚୋପାକୁ ଛଡ଼େଇକି ବନେଇ ପାରିବେ। କିନ୍ତୁ ଆମ୍ବ ଚୋପାକୁ ରଖିକି ଟିକେ ବେଶୀ ପତଳା କରିବାନି ବା ମୋଟା ରଖିବାନି, ମିଡ଼ିୟମ୍ ପିସ୍ କରିକି ଆମ୍ବକୁ କାଟିବା। ଏଇ ଆମ୍ବ ଖଟାରେ ଆମକୁ କର୍ଣ୍ଣଫ୍ଲୋର୍ ଦରକାର ନାହିଁ, ଅଧିକା ପାଣି ମଧ୍ୟ ଦରକାର ନାହିଁ। ମାତ୍ର 2 ଚାମଚ ପାଣି ଏଥିରେ ମୁଁ ଆଡ଼୍ କରିବି। ଆଉ ପାଣି ମୁଁ କେଉଁଠି ଦେବି ଆପଣମାନଙ୍କୁ ଭିଡ଼ିଓରେ ସେୟାର କରି କହିବି। ତ ଏଇ ସେମ୍ ପିସ୍ କରିକି ଦେଖିପାରୁଥିବେ, ମୁଁ ସବୁ ଆମ୍ବକୁ କାଟି ନେଇଯିବି। କାଟି ସାରିଲା ପରେ ଆମ୍ବକୁ ଆଉ ଧୋଇବାନି। ତ ଏଇଠି ମୁଁ ସେମ୍ ପିସ୍ କରିକି ସବୁ ଆମ୍ବକୁ କାଟିକି ରେଡ଼ି କରି ନେଇଯାଇଛି। ଆମ୍ବର ପିସ୍ ଟିକେ ଏଇଠି ମୋଟା ସାଇଜ୍ ରଖିବା, ନହେଲେ ନାହିଁ ବେଶୀ ଘାଣ୍ଟି ହେଇଗଲେ ଭଲ ଲାଗିବନି। ତାପରେ ଏଇଠି ଗୋଟେ ମୁଁ ପ୍ୟାନ୍ ବସେଇ ନେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ପ୍ୟାନ୍ ଏଇଠି ଆମର ଗରମ ହେଇଗଲାଣି। ସିକ୍ରେଟ ମସଲା ହିସାବରେ ଏଇଠି ଏବେ ଦେବା ଅଧା ଛୋଟ ଚାମଚ ମେଥି, ଗୋଟେ ବଡ଼ ଚାମଚ ପାନମଧୁରୀ, ଅଧା ଛୋଟ ଚାମଚ ଦେବା ଜୁଆଣି। ଜୁଆଣିର ବାସ୍ନାଟା ବହୁତ ବଢ଼ିଆ ଆସିବ, ନିହାତି ଭାବରେ ଆଡ଼୍ କରିବେ। ତାପରେ ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ ଜିରା, ଅଧା ଛୋଟ ଚାମଚ କଳା ଜିରା, ଗୋଟେ ବଡ଼ ଚାମଚ ନେଇଯାଇଛି ଏଠି ପାଖାପାଖି ମୁଁ କଳା ସୋରିଷ। କଳା ସୋରିଷର ଟେଷ୍ଟଟା ବହୁତ ବଢ଼ିଆ ଆସିବ, ନିହାତି ଭାବରେ ତାକୁ ଆଡ଼୍ କରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ତାପରେ ଏଇଠି ବି ଆଡ଼୍ କରିଦେବା 2ଟା ଶୁଖିଲା ଲଙ୍କା। ସବୁ ଏଇଠି ହାଲକା ଆମେ ବଢ଼ିଆ ଭାବରେ ଭାଜି ନେଇଯିବା, ଯେମିତି ଆମର ମସଲା ବିଲକୁଲ ପୋଡ଼ିବନି, କଞ୍ଚା ସ୍ମେଲ୍ ପଳେଇଯିବ, ବହୁତ ବଢ଼ିଆ ବାସ୍ନା ଆସିବ। ଏଇଠି ଆମର ବଢ଼ିଆ ଭାବରେ ମସଲା ହେଇ ଆସିଲାଣି। ମସଲାକୁ ଅଧିକା ବିଲକୁଲ ପୋଡ଼ିବାନି, ମୁଁ ଯେମିତି ପୂର୍ବରୁ କହିଲି, ବଢ଼ିଆ ଭାବରେ ହେଇ ଆସିଲାଣି। ଏଇଠି ଏବେ ଗୋଟେ ଛୋଟ ଗିନାକୁ ସବୁ ବାହାର କରି ନେଇଯିବା। ଦେଖିପାରୁଛନ୍ତି ନା କେତେ ବଢ଼ିଆ ଦେଖାଯାଉଛି? ଏତିକି ହିଁ ରଖିବେ, ବିଲକୁଲ ଅଧିକା ପୋଡ଼ିବେନି, ଭଲ ଲାଗିବନି। ତ ସବୁକୁ ଏଇଠି ବଢ଼ିଆ ଗୋଟେ ଗିନାରେ ମୁଁ ବାହାର କରି ନେଇଯାଇଛି। ମସଲାକୁ ଛାଡ଼ିବା ଥଣ୍ଡା ହେବା ପାଇଁ। ସେଇ ଭିତରେ ଏଇଠି ଗୋଟେ ମୁଁ ପ୍ୟାନ୍ ବସେଇ ନେଇଛି। ସେମ୍ ପ୍ୟାନ୍କୁ ଏଇଠି ଏବେ ଦେଇଦେବା ଗୋଟେ ଚାମଚ ତେଲ, ରିଫାଇନ୍ ଅଏଲ୍। ତେଲ ହାଲକା ଗରମ ହେଇଗଲା ପରେ ଆମେ ଏଇଠି ଆଡ଼୍ କରିବା ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ, ଅଳ୍ପ କିଛି ଭୃସଙ୍ଗ ପତ୍ର, ଅଧା ଛୋଟ ଚାମଚ ଅଦା ଛେଚା, ଆପଣମାନେ ଗ୍ରେଟ୍ କରି ମଧ୍ୟ ଦେଇପାରିବେ, ଗୋଟେ ପିଞ୍ଚ ନେବା ହେଙ୍ଗୁ। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ କରିକି ସବୁକୁ ବଢ଼ିଆ ଭାବରେ ଭାଜିଦେବା। ଏଇଠି ଆମର ହାଲକା ସେ ବଢ଼ିଆ ଭାବରେ ଭାଜି ହେଇ ଆସିଲାଣି। ଏଇଠି ଏବେ ଦେବା ଗୋଟେ ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ ମଧ୍ୟ ଅଦା ସାଙ୍ଗରେ ବଢ଼ିଆ ଭାବରେ ମସଲା ସହିତ ମିଶାଇକି ଭାଜି ନେଇଗଲା ପରେ ପୂର୍ବରୁ ଯେଉଁ ଆମ୍ବ ଆମେ କାଟିକି ରଖିଥିଲେ, ଏଇଠି ଏବେ ସବୁକୁ ଆଡ଼୍ କରିବା। ଆମ୍ବକୁ ଚାହିଁ ଦେଇଦେବା ଆମେ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ, ଅଧା ଛୋଟ ଚାମଚ ଦେଇଦେବା ଏଠି ଆମେ ହଳଦୀ ଗୁଣ୍ଡ। ସବୁକୁ ଆମେ ଭଲ ଭାବରେ ଏପଟ ସେପଟ କରିକି ଗୋଳେଇ ନେଇଯିବା। ଆପଣମାନେ ତ ଅନେକ ପ୍ରକାରର ଆମ୍ବ ଖଟା ବନେଇଥିବେ, ଖାଇଥିବେ। ଥରେ ଏଇ ପ୍ରୋସେସ୍ରେ ବନେଇବେ, ଭୋଜି ଷ୍ଟାଇଲ୍ ଆମ୍ବ ଖଟା ମଧ୍ୟ ଏଇ ଖଟା ଆଗରେ ଫିକା ଲାଗିବ। ସବୁକୁ ଏଠି ଗୋଳେଇ ସାରିଲା ପରେ ଘୋଡ଼େଇ ନେଇଯିବା 4ରୁ 5 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ ଟୁ ମିଡ଼ିୟମ୍ ରଖିବା। ତା ଭିତରେ ମସଲା ଏଠି ବଢ଼ିଆ ଭାବରେ ଆମର ଥଣ୍ଡା ହେଇଛି। ଯେଉଁ ସିକ୍ରେଟ ମସଲା ଆମେ ଭାଜିକି ରଖିଥିଲେ, ଏଇଠି ଗୋଟେ ପଥୁରୀରେ ଆମେ ଗୁଣ୍ଡ କରିକି ନେବା, ଗ୍ରାଇଣ୍ଡିଙ୍ଗ କରିବାନି, ଭଲ ଲାଗିବନି। ତ ଗୁଣ୍ଡ କରିକି ନେଲେ ତାର ଅରିଜିନାଲ ବାସ୍ନାଟା ଆମେ ପାଇବା। ତ ସେଥିପାଇଁ ଏଇଠି ଆମେ ପଥୁରୀରେ ବଢ଼ିଆ ଭାବରେ ବା ହେମଦସ୍ତାରେ ଗୁଣ୍ଡ କରିକି ନେଇ ଆସିବା। ଏଇଠି ଦେଖିପାରୁଥିବେ, ବଢ଼ିଆ ଭାବରେ ମୁଁ ଗୁଣ୍ଡକୁ କରିକି ନେଇ ଆସିଛି। ତାକୁ ଆମେ ଫାଇନ୍ ଗୁଣ୍ଡ କରିବାନି, ଗୁଣ୍ଡଟାକୁ ଟିକେ ଆମେ ଦରଦରା କରିବା, ତାକି ମସଲାଟା ଯେତେବେଳେ ଆମର ଖଟାରେ ପଡ଼ିବ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏତିକି ହିଁ ରଖିବେ, ବହୁତ ବଢ଼ିଆ ବାସ୍ନା ଆସୁଛି ଏଇ ମସଲାରେ ଆମର। ତ ମସଲା ଗୁଣ୍ଡ ଏଇଠି ଆମର ରେଡ଼ି ହେଇଯାଇଛି। ତା ଭିତରେ ଦେଖିବା ଆମେ ଆମ୍ବ ଭଲ ଭାବରେ ସିଝିଛି କି ନାହିଁ। ଏଇଠି ଏବେ କଭରକୁ ବାହାର କରି ନେଇଯିବା। 4ରୁ 5 ମିନିଟ୍ ଆମର ହେଇଯାଇଛି। ଦେଖିପାରୁଥିବେ, ଆମ୍ବର ଯେଉଁ ମଶ୍ଚରଟା ଥିଲା ବା ପାଣିଟା ଥିଲା ବଢ଼ିଆ ଭାବରେ ଶୁଖିଯାଇଛି। ତ ଏଇ ପ୍ରୋସେସ୍ରେ ଆପଣମାନେ ଯଦି ବନେଇବେ, ବିଲକୁଲ 15 ଦିନ ପର୍ଯ୍ୟନ୍ତ ରହିବ, ୱିଦାଉଟ୍ ଫ୍ରିଜ୍ରେ କିଛି ବି ଖରାପ ହେବନି। ବଢ଼ିଆ ଭାବରେ ମଧ୍ୟ ସିଝି ଯାଇଛି, ଦେଖିପାରୁଥିବେ, ପ୍ରେସ୍ କରିଦେଲି। ଏଇଠି ଏବେ ଆଡ଼୍ କରିବା 2 ବଡ଼ ଚାମଚ ରାଗ ଲଙ୍କାଗୁଣ୍ଡ। ଲଙ୍କା ଗୁଣ୍ଡଟାକୁ ବଢ଼ିଆ ଭାବରେ ହାଲକା ଟିକେ ଭାଜି ନେଇଯିବା ତେଲରେ, ତାକି କଞ୍ଚା ସ୍ମେଲଟା ବିଲକୁଲ ଆସିବନି। ଏଇଠି ବଢ଼ିଆ ଭାବରେ ଭାଜି ସାରିଲା ପରେ ଆମ୍ବ ଯେଉଁ ଆମେ ଭଲ ଭାବରେ ସିଝେଇ ଯାଇଥିଲା, ତାକୁ ବଢ଼ିଆ ଭାବରେ ଲଙ୍କା ଗୁଣ୍ଡ ସହିତ ମିଶେଇ ମିଶେଇକି ଭାଜି ନେଇଯିବା। ଲଙ୍କାଗୁଣ୍ଡଟା ବଢ଼ିଆ ଭାବରେ ଭାଜି ହେଇଯିବ, ଆମ୍ବଟା ଏକଦମ ଆମ ଯେଉଁ ଖଟାଟା କୋଟିଂ ହେଇକି ତାପରେ ରହିବ, ବହୁତ ବଢ଼ିଆ ଦେଖାଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ସବୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେଇଯିବା। ଲଙ୍କାଗୁଣ୍ଡରେ ଆମର ବହୁତ ବଢ଼ିଆ ଭାବରେ କଲର୍ ଆସିବ, ଆମକୁ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦରକାର ପଡ଼ିବନି। ତାପରେ ଏଇଠି ଏବେ ଆଡ଼୍ କରିଦେବା ଚିନି। ମୁଁ ନେଇଯାଇଛି 200 ଗ୍ରାମ ଚିନି, ତାକୁ ଏଇଠି ଆମେ ଆଡ଼୍ କରିଦେବା। ଚିନି ଜାଗାରେ ଆପଣମାନେ ଗୁଡ଼ ମଧ୍ୟ ଦେଇପାରିବେ। ଯେଉଁଟା ଆପଣମାନଙ୍କ ଘରେ ଥିବ, ଆପଣମାନେ ନିହାତି ଭାବରେ ସେଇଟାକୁ ଆଡ଼୍ କରିକି ବନେଇବେ। ଆମ୍ବ ଟେଷ୍ଟ ଖଟାର କିଛି ବି ଖରାପ ଆସିବନି। ତ ଏଇଠି ଆମେ ସବୁକୁ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍ଟାକୁ ଏକଦମ ଆମେ ଲୋ କରିବା, ବିଲକୁଲ ପାଣି ଆଡ଼୍ କରିବାନି। ଚିନିରେ ଯେଉଁ ପାଣିଟା ଆମର ବାହାରିବ ମେଲ୍ଟ ହେଲା ପରେ, ସେତିକି ପାଣିରେ ହିଁ ଆମ୍ବଟା ଆମର ଖଟାଟା ହେବ। ବିଲକୁଲ ପାଣି ଏଠି ଆଡ଼୍ କରିବାନି। ତାପରେ ଏଇଠି ଏବେ ଦେଇଦେବା ଗୋଟେ ବଡ଼ ଚାମଚ ଗରମ ମସଲା, ତାର ମଧ୍ୟ ବହୁତ ବଢ଼ିଆ ଫ୍ଲେଭର ଆସିବ। ସବୁକୁ ଆମେ ବଢ଼ିଆ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେଇଯିବା। ସବୁକୁ ଏଠି ଦେଖିପାରୁଥିବେ, ମୁଁ ବହୁତ ବଢ଼ିଆ ଭାବରେ ଗୋଳେଇ ନେଲା ପରେ ହାଲକା ସିଟେ ଫୁଟି ଆସିଲାଣି। ତାପରେ ଏଇଠି ଏବେ ଦେଇଦେବା 3ରୁ 4 ବଡ଼ ଚାମଚ ପାଣି। ଅଧିକା ପାଣି ଆମେ ଆଡ଼୍ କରିବାନି, ଅଳ୍ପ ପାଣି ଦେବା, ତାକି ବିଲକୁଲ ଚିନିଟା ଶିରା ହେଲା ପରେ ଅଠା ହେଇଯିବ। ତ ସେଥିପାଇଁ ଏଠି ମୁଁ ଅଳ୍ପ ପାଣି ଦେଲି। ଆପଣମାନେ ଏଇ ପ୍ରୋସେସ୍ରେ ଅଳ୍ପ ପାଣି ହିଁ ଦେବେ। ସବୁକୁ ଏଠି ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଦେଖିପାରୁଛନ୍ତି, ଆମ୍ବଟା ବଢ଼ିଆ ଭାବରେ ସିଝିଛି, ଏକଦମ ଗୋଟି ଗୋଟି ହେଇଛି, ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତ ସବୁକୁ ଏଠି ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ହାଲକା ଟିକେ ଛାଡ଼ିବା ଫୁଟିବା ପାଇଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଅଧିକା ଆମେ ଫୁଟେଇବାନି, ଭଲ ଲାଗିବନି। ତ ଏଇଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଯିବା। ହାଲକା ହାଲକା ଟିକେ ଯେମିତି ଆମର ଫୁଟିବ, ଗ୍ୟାସ୍ର ଫ୍ଲେମ୍ଟାକୁ ସେଇ ପ୍ରୋସେସ୍ରେ ଆମେ ଲୋ ଟୁ ମିଡ଼ିୟମ୍ ରଖିବା। ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଫୁଟି ଆସିଲାଣି, କେତେ ସୁନ୍ଦର ଦେଖାଯାଉ ଦେଖିପାରୁଥିବେ। ବିନା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆମେ ଦେଇନାହାନ୍ତି କଲର୍ ପାଇଁ, ତଥାପି ବି ଏକଦମ କଲରଫୁଲ୍ ଦେଖାଯାଉଛି। ପୂର୍ବରୁ ଯେଉଁ ସିକ୍ରେଟ ମସଲା ଆମେ ଭାଜିକି ରଖିଥିଲେ, ଏଇଠି ଏବେ ସବୁକୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ଏଇଠି ଆମେ ଅଫ୍ କରିଦେବା। ସବୁକୁ ବଢ଼ିଆ ଭାବରେ ଟିକେ ଗୋଳେଇ ନେଇଯିବା। ତାର ବାସ୍ନାଟା ଯେମିତି ଆମର ଖଟାରେ ଏକଦମ ଅବଜର୍ଭ ହେଇକି ରହିବ, ବହୁତ ବଢ଼ିଆ ଲାଗିବ। ନା ଭୋଜି ଷ୍ଟାଇଲ୍ ଭଳି ଲାଗିବ, ନା ତାଠୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏଇ ସ୍ୱାଦ ହିଁ ପାଇବେ ଯଦି ମନ୍ଦିରରେ ଖଟା ଯେଉଁ ବନାଯାଉଛି, ତାଠୁ ମଧ୍ୟ ଆହୁରି ସୁଆଦିଆ ଲାଗିବ ଆପଣମାନେ ଯଦି ଏଇ ପ୍ରୋସେସ୍ରେ ଆମ୍ବ ଖଟାକୁ ଘରେ ବନେଇବେ। ସବୁକୁ ଏଇଠି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବହୁତ ବଢ଼ିଆ ଭାବରେ ଗୋଳେଇବା। ବହୁତ ବଢ଼ିଆ ବାସ୍ନାଟା ତାର ଆମ୍ବ ଖଟା ଭିତରେ ଅବଜର୍ଭ ହେଇକି ରହିବ। ତାକୁ ଏଇଠି ଆମେ ଘୋଡ଼େଇ ନେଇଯିବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଏଇଠି ଆମର 5 ମିନିଟ୍ ହେଇଯାଇଛି। ଏଇଠି ଆମେ କଭରକୁ ବାହାର କରି ନେଇଯିବା। କେତେ ସୁନ୍ଦର ବାସ୍ନା ଆସୁଛି, ୱାଓ!
ଏକଦମ କଲରଫୁଲ୍ ଦେଖାଯାଉଛି, ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି ଫୁଲ୍ ପ୍ରୋସେସ୍ରେ ବନେଇବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ଏବେ ଆମର ରେଡ଼ି ହେଇଯାଇଛି କଞ୍ଚା ଆମ୍ବ ଖଟା, ବିନା ପିଆଜ ରସୁଣରେ ସିକ୍ରେଟ ମସଲା ସହିତ। ଥରୁଟିଏ ବନାନ୍ତୁ, 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖନ୍ତୁ, କିଛି ବି ଖରାପ ହେବନି। ତେବେ ଆଜିର ରେସିପିଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।